ଏଠି ଆମର ମାଳିକାରେ ବି ଲେଖା ଅଛି ପୀଠ ବିଷୟରେ। ମୁଁ ଆପଣମାନଙ୍କୁ କହିଥିଲି ଅଷ୍ଟଶମ୍ଭୁ ଦର୍ଶନ କରିବି। ଆପଣଙ୍କୁ କପିଳେଶ୍ୱର ଦେଖେଇଥିଲି, କାମେଶ୍ୱର ଦେଖେଇଥିଲି, ଖଲାଶ୍ୱର ଦେଖେଇଥିଲି। ଆଜି ଜଟେଶ୍ୱର ଦର୍ଶନ କରାଉଛି। ଇଏ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଜଟେଶ୍ୱର ଜଳପଖରେ ପ୍ରଭୁ ପୂଜା ପାଉଛନ୍ତି। ଆପଣ ଦେଖିପାରୁଛନ୍ତି, ମନ୍ଦିର ପାଖରେ ପହଞ୍ଚି ଆସିଲୁ। ଏ ପୀଠରେ ବହୁତ ଅଲୌକିକ ଶକ୍ତି। ଏ ପୀଠରେ ଗୋଟେ ଚାକୁଣ୍ଡା ଗଛ ଅଛି। ଏ ଚାକୁଣ୍ଡା ଗଛ ବହୁତ କିମ୍ବଦନ୍ତୀ ଅଛି। ଇଏ 600 ବର୍ଷର ପୁରୁଣା ଚାକୁଣ୍ଡା ଗଛ, ବାତ୍ୟାରେ ବି କିଛି ଏହାର କ୍ଷତି ହେଇନଥିଲା। ଏ ଗଛକୁ ହାଣିବାକୁ ବି ଗ୍ରାମବାସୀମାନେ ଡରନ୍ତି। ଜଣେ ବେପାରୀ ଆସି ଏ ଗଛକୁ ହାଣିଥିଲା, ଯାହାଫଳରେ କି ସପ୍ତଫେଣୀ ସାପ ବାହାରିକି ପୁରା ଗର୍ଜନ କରୁଥିଲେ। କାରଣ ଲୋକମାନେ ସେଇଦିନ ଜାଣିଛନ୍ତି ଏ ଗଛରେ ବି ଭଗବାନ ଅଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଗଛକୁ କିଏ ହାତ ମାରିନାହାନ୍ତି। ସେଥିପାଇଁ ଏ ଗଛରେ ବି ବହୁତ ସାପମାନେ ତଳକୁ ବି ଖସନ୍ତି। ଏ ପୀଠର ବହୁତ ମାହାତ୍ମ୍ୟ ଅଛି। ଏରେ ମାଳିକାରେ ବି ଲେଖା ଅଛି ପୀଠ ବିଷୟରେ। ଚାଲନ୍ତୁ ଏ ପୀଠ ବୁଲିବା, ଏ ବାବାଙ୍କୁ ଦର୍ଶନ କରିବା। ଏଠି 31 ଦିନ ଯାକ ଅଭିଷେକ ହୁଏ। ଇଏ 2 ମାସ ଠାକୁର ପାଣିରେ ବୁଡ଼ିକି ରହନ୍ତି। ଏ ପୀଠର ବହୁତ ମାହାତ୍ମ୍ୟ ଅଛି। ଆମର ଗ୍ରାମବାସୀମାନେ ଆପଣଙ୍କ ଆମକୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣେଇବୁ। ଏ ଗ୍ରାମବାସୀ ତାଙ୍କର ବି ଏ ଠାକୁରଙ୍କର ମହିମା କହିବେ। ଏ ପୀଠ ଆପଣ ଦେଖିପାରୁଥିବେ, ଲେଖା ଅଛି ଜଟେଶ୍ୱର ପୀଠ। ଚାଲନ୍ତୁ ଏ ପୀଠର ମହିମା ଜାଣିବା, ଏ ପୀଠର ଦର୍ଶନ କରିବା। ଚାଲନ୍ତୁ।
ଜୟ ସୀତାରାମ। ପହଞ୍ଚିଥିଲୁ ଆଜି ଜଳପକ ଗ୍ରାମ। ଏ ଠାକୁରଙ୍କ ନାଁ ହେଉଛି ଜଟେଶ୍ୱର ମହାଦେବ। ତାଙ୍କ ନାଁ ମାଳିକାରେ ବି ଲେଖା ଅଛି, ଅଷ୍ଟଶମ୍ଭୁରୀ ଯେଉଁ ଅଂଶ ଶମ୍ଭୁ। ଆଉ ତାଙ୍କ ପାଖରେ ଅଛି ଯେଉଁ ଚାକୁଣ୍ଡା ଗଛ, ସେ ଚାକୁଣ୍ଡା ଗଛ ବହୁତ କିମ୍ବଦନ୍ତୀ ବି ଅଛି। ଏ ପୀଠରେ ବି ବହୁତ କିମ୍ବଦନ୍ତୀ ଅଛି। ଏ ପୀଠ ବିଷୟରେ ବହୁତ ଅଲୌକିକ ଶକ୍ତି ବି ଅଛି ଏ ପୀଠ ବିଷୟରେ। ଆଉ ବହୁତ ଶ୍ରଦ୍ଧାଳୁ ଜାଣିଛନ୍ତି ଏ ପୀଠ ବିଷୟରେ। ଆଉ ଜଣେ ମୋତେ କହୁଥିଲେ ଯେ ଚାକୁଣ୍ଡା ଗଛ ଜଣେ ବେପାରୀ ଆସିଥିଲା ନେବ ବୋଲି, କାଟିକି ନେବ ବୋଲି, ଗୋଟେ କୁରାଢ଼ୀ ଚୋଟ ମାରିଛି, ଏ ଗଛରେ ସପ୍ତଫେଣୀ ସାପ ପୁରା ଗର୍ଜନ, ସେ ଡରିକି ଛାନିଆ ହେଇକି ପଳେଇଲା। ଆଉ ଲୋକ କୁହନ୍ତି ଏ ଗଛ ବି ଠାକୁରଙ୍କର ବହୁତ ଅଂଶ। ଆଉ ସେଦିନରୁ ଏ ଗଛକୁ କିଏ ହାଣନ୍ତିନି କି କିଛି କରନ୍ତିନି। ଆଉ ଏ ପୀଠ ବିଷୟରେ କିଛି ଆମେ ତ କିଛି ଜାଣିନୁ। ଆପଣ ଯେହେତୁ ଏ ପୀଠର ସେବକ କି ଆପଣଙ୍କ ଘର ପାଖ, ଆପଣ ଏ ପୀଠରେ ଅଛନ୍ତି ବା ସେବା କରୁଛନ୍ତି ଠାକୁରଙ୍କର, ଆମ ଦର୍ଶକମାନେ ଜାଣନ୍ତୁ ଏଇ ପୀଠ ବିଷୟରେ କିଛି ମହତ୍ଵ ଆଉ ଏ କିମ୍ବଦନ୍ତୀ ବିଷୟରେ କିଛି ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଏ ହେଉଛନ୍ତି ଜଟେଶ୍ୱର ମହାଦେବ। ଏ ହେଉଛନ୍ତି ଆମ ଅଷ୍ଟଶମ୍ଭୁ ମହାଦେବଙ୍କ ଭିତରେ ଜଣେ। ଏ କାହିଁ କେତେ ପୁରାତନ, 5-6 ଫିଟ୍ର ଏ ଗଛ ପ୍ଲସ୍ ମହାଦେବ ମନ୍ଦିର। ଏଠାରେ ପ୍ରଥମ ଯେତେବେଳେ ମନ୍ଦିର ଥିଲା, ସେତେବେଳେ ତାଳ ବରଡ଼ା ଢାଙ୍କି ହେଇ ରହୁଥିଲା। ତାପରେ ଚାଳ ଘର। ଆଜି ଏଇ ପର୍ଯ୍ୟାୟରେ ଆମେମାନେ ପହଞ୍ଚିଛୁ। ପହଞ୍ଚିବାର ତାତ୍ପର୍ଯ୍ୟ ହେଉଛି, ଷୋଳଖଣ୍ଡ ଗ୍ରାମରେ ହେଉଛନ୍ତି ମହାଦେବ। ତେଣୁ ଷୋଳଖଣ୍ଡ ଗ୍ରାମବାସୀ ପ୍ଲସ୍ ଆମର ଆଉ ବାହାରୁ ଯେତିକ ଭକ୍ତ ଆସନ୍ତି, ତାଙ୍କରି ସହଯୋଗ ଇଏରେ ଆଜି ଏପର୍ଯ୍ୟନ୍ତ ଆସିଛୁ।
ମନ୍ଦିର ପହଞ୍ଚି ପାରିଛି।
ଆଜ୍ଞା।
ଚାଲିଛି ଆଉ ନିର୍ମାଣ ଚାଲିଛି, ସେସବୁ ନିର୍ମାଣ ସବୁ
ଆଜ୍ଞା। ନିର୍ମାଣ ଆପରେ ଯଜ୍ଞ ଘର ନିର୍ମାଣ ହେବ, ରୋଷଶାଳା ନିର୍ମାଣ ହେବ, ତାପରେ କଡ଼ନ ଗୋଟେ ତିଆରି ହେବ, ଏମିତି ଯୋଜନା ରହିଛି।
ତାହେଲେ ଏଇ ଗଛ ବି ଯେଉଁ ଅଛି ଚାକୁଣ୍ଡା ଗଛ, ଏ ଗଛ ବି କିଛି ବି ମାହାତ୍ମ୍ୟ ଅଛି? ଠାକୁରଙ୍କ ଜଟେଶ୍ୱରଙ୍କ ଗଛ, ଏଇ ଗଛର ବି କିଛି ମାହାତ୍ମ୍ୟ ଅଛି?
ଏ ଗଛ ଆମର ଦୀର୍ଘ 77 ସାଲରେ ଜଣେ ବେପାରୀ ଆସିଥିଲେ।
ଆଜ୍ଞା, ଇଏ କେତେ ବର୍ଷ, ମାନେ 500 ବର୍ଷର ଗଛ?
5 ପିଢ଼ି। ଏ ବାଳକୃଷ୍ଣ ରାଉଳ ଅମଳ ଗଛ। ମାନେ 5 ପିଢ଼ି ହେବ ମାମୁ, ନାଇଁ?
ବାଳକୃଷ୍ଣ ରାଉଳ, ଦୀନ ରାଉଳ, ମୋହନ ରାଉଳ, ଆଦିକନ୍ଦ ରାଉଳ, ଶିବ ରାଉଳ, ଦେବ ରାଉଳ। ଆମ ପିଢ଼ ଇସିନା ଚାଲିଛି। ହଁ, ସେସବୁ ଗଲେଣି ସବୁ। ଆମ ମୋତେ ଆସିବେ 85 ବର୍ଷ ହେଲାଣି।
ଏ ଗଛରେ ବି କିଛି କିମ୍ବଦନ୍ତୀ ଅଛି ଏଇ ଜଟେଶ୍ୱର ମହାଦେବଙ୍କ ପୀଠରେ?
ହଁ, ସେଇ କଥା ହିଁ କହୁଥିଲି।
ସର୍ପ ଅଛନ୍ତି। ଖରା ବେଶୀ ଯେତେବେଳେ ଖରା ହେଉଛି, ଖରା ଦିନ ଦିନରେ ଗଳିବେନି, ରାତିରେ ଥଣ୍ଡା ପଡ଼ିଲେ ଗଳିବେ। ଆଉ ସେ ସଦାବେଳେ ଏଠି ଯାଆସ କରୁଛନ୍ତି ଦିନ ରାତି।
ଆଜି ପର୍ଯ୍ୟନ୍ତ ବି କାହାରି କ୍ଷତି କରିନାହାନ୍ତି ନା।
ସେ କାହାରି କ୍ଷତି କରନ୍ତି।
ସେ ଯୋଉ ବେପାରୀ ଯୋଉ ଆସିଥିଲେ ଗଛ ଯୋଉ କାଟିବା ପାଇଁ, ସେ ବିଷୟରେ କିଛି କୁହନ୍ତୁ।
ଆପଣ ବି ବସିଲେ ଜାଣିପାରିବେ, ଆପଣ ବି ଦେଖିପାରିବେ ତାଙ୍କୁ।
ସେ ବେପାରୀ ଆସିଥିଲା, ରେଟ୍ ବି କରିଥିଲା।
ପଇସା କିଛି ଆମକୁ ପେମେଣ୍ଟ ଦେଇଥିଲା 10,000 ଟଙ୍କା, ଯାହାଫଳରେ କି ସିଏ ଯିବା ପରେ ସର୍ପ ତା ସଙ୍ଗେ ସଙ୍ଗେ ଯାଇଥିଲେ ସାଲେପୁର ବେପାରୀ, ରାସ୍ତାରେ ସେଇ ଲୋକ ହିଁ ଦେଖିପାରୁଥିଲା, ଯାହାଫଳରେ କି ସିଏ ସେଠାକୁ ସନ୍ଧ୍ୟା ସମୟରେ ଆସି ଏଠାରେ ଉପସ୍ଥିତ ହେଲା, ଟଙ୍କା ଫେରାଇଲା, ପ୍ଲସ୍ ପୂଜା ଅର୍ଚ୍ଚନା କରି ଗଲା। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ।
ସେ କ'ଣ ମାନେ ଗଛ କ'ଣ ହାନିଥିଲା? ଗୋଟା ଚୋଟ ମାରିଥିଲା?
ହଁ, ଗୋଟେ ଚୋଟ ମାରିଥିଲା।
ଆଜ୍ଞା, ତାପରେ ସର୍ପ?
ସର୍ପ, ହଁ, ବହୁତ ସର୍ପ, ପ୍ରଚୁର ସର୍ପ ଗର୍ଜନ।
ଦୁଇ ଜଣ ନେତୃତ୍ୱ ନେଇକିରି ଇଏ କରିଥିଲେ। ତା ଦ୍ୱାର ଛିଡ଼ା ହେଲା, ଆ ଦ୍ୱାର ଛିଡ଼ା ହେଲା। ସିଏ ତା ଦ୍ୱାର ଗଲା ବେଳକୁ ସିଏ ଠିଆ ହେଇଛି, ଆ ଦ୍ୱାର ଠିଆ ହେଇଛି। ସିଏ ସବୁ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଡାକିକି ହାଲା ଚୁଲା ହେଲେ। ଗ୍ରାମବାସୀ ତ ଜାଣିଛନ୍ତି, ସମସ୍ତଙ୍କ ମନ ଦୁଃଖ ଯେ କାହିଁ ଏ ଗଛ ବିକି ଦେଉଛନ୍ତି। ସେ ସମସ୍ତେ ସବୁଠୁ ହେଲେ ଭଗବାନଙ୍କ ପ୍ରତି ସବୁ ସମସ୍ତେ ମାଜଣା କଲେ, କୀର୍ତ୍ତନ ହରିବୋଲ ହୁଳାଳି କମ୍ପମାନ ହେଲା।
ପ୍ରତି ମାସରୁ ନିହାତି 30 ଦିନ କି 31 ଦିନ ଭିତରେ ପ୍ରତିଦିନ ନିହାତି
20 ଦିନ ଅଭିଷେକ ରୁଦ୍ରାଭିଷେକ, ଅଭିଷେକ, ମାର୍ଜନା ବହୁତ, ଯାହାର ଯାହା କିଛି ହେଇପାରୁନି ବି।
କରାଯାଏ। ଅଟୋମେଟିକ ଛାଁ ପାଣି ବି ହେଇଯାଏ, ଠାକୁର ବୁଡ଼ି ଯାଆନ୍ତି।
ପାଣି, ହଁ।
2 ମାସ ବୁଡ଼ିବେ ସେ।
ପୁରା
2 ମାସ, ହଁ, ବର୍ଷରେ 2 ମାସ ବୁଡ଼ିବେ।
ଇଏ ଆମର ଅଷ୍ଟଶମ୍ଭୁରେ ଗୋଟେ ଶମ୍ଭୁ।
ଶମ୍ଭୁ।
ଆମର ଆଉ ଯୋଉ ଗହଣ ଦଳ ଆସିଥିଲେ, ସେ ବି ପରିଚୟ ଦେଇ ଯାଇଛନ୍ତି, ତାଙ୍କ ନାଁ ମାଳିକାରେ ବି ଅଛି।
ହଁ, ଗହଣ ଦଳ ଆମର ଆସିଥିଲେ, ଏଇଠି ବସିଥିଲେ, ଟୋଟାଲ ମିଟିଂ କରିଥିଲେ। ଗୋଟେ ରାତି ଗୋଟେ ଦିନ ପ୍ରାୟ ଅଧା ଅଧି ପର୍ଯ୍ୟନ୍ତ ଗଲେ।
ହଁ, ନର୍ଜାତ 10,000 ଉପରେ ଲୋକ ହେଇଥିଲେ।
ଏଠି ସେମିତି କିଛି ଅଲୌକିକ ଶକ୍ତି ପୀଠର?
ଅଲୌକିକ ଶକ୍ତି ଏଠାରେ ବହୁତ ଜିନିଷ
କରିଛନ୍ତି, ନିଶ୍ଚିତ ଭାବେ ତାଙ୍କର ଫଳପ୍ରଦ ହେଇଛି। ଏଇଟା ହେଲା ଆଶ୍ଚର୍ଯ୍ୟ। ଆଉ ଗଛର ମାହାତ୍ମ୍ୟ ହେଉଛି, ମୋତେ 53 54 ବର୍ଷ ହେଇଗଲା, ମୁଁ ପିଲାବେଳେ ଦେଖିଛି ଚାନ୍ଦିନୀ ହେଇନଥିଲା।
ମୋତେ ଏଠି 53 ବର୍ଷ କମ୍ପ୍ଲିଟ୍ ହେଇଯିବ, 54 ବର୍ଷ ଚାଲିବ ଦଶହରା ଠାରୁ। ଆମେ ଛୋଟବେଳେ ଏଇ ଯେ ଭାଇ ଆମର ଏବେ କହୁଥିଲେ, ତାଙ୍କର ଆମେ ସାଙ୍ଗ ସବୁ ପିଲାବେଳେ ଏଇଠି ଖେଳୁ। ଚାଖୁଣ୍ଡା ଗଛ ତାର ସିଅ ଚାରିଆଡ଼କୁ ଏମିତି ଥିଲା। ସିଅଟା ପୋତା ହୁଏ ନା, ଏମିତି ଲୋକ ଯାଆନ୍ତି, ଝୁଣ୍ଟ ଇଏ କରନ୍ତି, ଲୋକ ଜାଣି ଯାଇଛନ୍ତି ତ ଏଇଠି ଇଏ ଡେଇଁକିରି ଯାଆନ୍ତି। ସିଅ ଥିଲା, ଯେ ସାଇକେଲ ଆଣିଲେ ପୁରା 4-5 କରକୁ ଏମିତି ପୁରା ଯେମିତି ସିଅ ପୁରା। ଆଉ ଏବେ କାଳକ୍ରମେ ଏ ଢଳେଇ ହେଇ ପୋତା ହେଇ ଚାନ୍ଦିନୀ ଚାରିକର ହେଇଗଲା। ସେ ଗଛ ଆମେ ଦେଖିଛୁ, ଚାଖୁଣ୍ଡା ଫଳ ବହୁତ ଲୋକ ଗାଈ ଗୋରୁ ପାଇଁ ଯେଉଁ ସିଏ ବି ମାନେ ଗୋଟେ ଜିନିଷ ସମସ୍ତେ ଉପକୃତ ହୁଅନ୍ତି। ଚାଖୁଣ୍ଡା ଫଳ ଗୋଟେ କିଣି ନିଅନ୍ତି, ଇଏ କରନ୍ତି।
ଗଛ କିଛି କ୍ଷତି ହେଇନି?
କ୍ଷତି ହେଇନି। ବାତ୍ୟାରେ ବଡ଼ କଥା ହେଲା 1999 ମସିହା ଯେଉଁ ଅକ୍ଟୋବର 29 ବାତ୍ୟା, ସେ ବାତ୍ୟାରେ ଆଚାଇଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଡାଳ ଭାଙ୍ଗି ପଡ଼ିଛି, ମଣିଷଙ୍କ ଉପରେ ପଡ଼ିଛି। କିନ୍ତୁ ମୋର କହିବାର କଥା ହେଲା ଯେ ମୋ ହେତୁ ପାଇଲା ଦିନୁ ଗୋଟା କାହା ଉପରେ ଗୋଟା ଏଡ଼ି ଖଣ୍ଡେ ମାନେ ବେତ ଭଳିଆ କାହା ମୁଣ୍ଡ ଉପରେ ପଡ଼ିନି। ଏଇଟା ହେଲା ଆଶ୍ଚର୍ଯ୍ୟ କଥା। ଡାଳ ପଡ଼ିଛି, ପିଲା ଖେଳୁଥିବେ, ସେଇଠି ଖେଳୁଥିବେ, ଏଇଠି ପଡ଼ିବ। ଏବେ ବି ଯେଉଁଟା ହେଇ ଶୋଇ ପଡ଼ିଛି, ସବୁବେଳ ପାଇଁ ପିଲା ଏଠି ଖେଳୁଛନ୍ତି।
ଲୋକ ବି ଡରୁଛନ୍ତି ତାକୁ ହାଣିବାକୁ।
ହଁ, କେହି ଡାଳ ଖଣ୍ଡେ। ଆମର ଯଜ୍ଞ ହୁଏ, 14-15 ବର୍ଷ ଯଜ୍ଞ ହେଇଗଲା। ଯଜ୍ଞରେ ହଜାର ହଜାର ଟଙ୍କାର କାଠ କିଣା ହେବ ପଛେ ଏଥିରୁ ଅଣା ହେବନି। ତ ଆମ ଗାଁ ଚାହିଁଲେ ତ ଗାଁର ଗଛ, ଠାକୁରଙ୍କର ଗଛ, ଭଗବାନ ଅଛନ୍ତି ବୋଲି ସେଠି କେହି ହାଣନ୍ତିନି। କିନ୍ତୁ ମହାଦେବ ଆଉ ଚାଖୁଣ୍ଡା ଗଛ ସମସ୍ତଙ୍କର ଗୋଟେ। କିଏ ଗୋଟେ କ'ଣ ଯଦି ମିଛ କହିଥିବ, ଏ ତୁ ଜଟେଶ୍ୱରଙ୍କ ନାଁ କହ, ତୁ କହ, ସତ କଥା କହ, ଜଟେଶ୍ୱରଙ୍କ ନାଁରେ ତୁ ଏଇ କଥା ଏଇଆ କରୁଛୁ ବହୁତ। ଆଉ ମୁଖ୍ୟ କଥା ହେଲା ଏଠି ଅଭିଷେକ କଲେ ଫଳପ୍ରଦ ହେଇଛନ୍ତି, ଲୋକ ମାନିଛନ୍ତି। ମୁଁ ଦେଖିବାରେ ଏ ପାଖାପାଖି ଆସୁଥିଲେ, ଏବେ ଗୋଟେ ଗୋଟେ ଲୋକ ଆସୁଛନ୍ତି, ଆମେ ପଚାରୁଛୁ ଆପଣଙ୍କର ଘର କେଉଁଠି? ଜହ୍ନିମୂଳୁ। କିଏ କହୁଛି ସେ କୁରୁଆ ସେପଟରୁ ବହୁତ ଏତେ ବାଟରୁ ତୁମେ ଆସିଛ? ମୁଁ ଆଶ୍ଚର୍ଯ୍ୟ, ମୁଁ ପଚାରେ ଏତେ ବାଟରୁ କାହିଁକି ଆସିଛ? ପଚାରି ଦିଅନ୍ତୁ, ଭୋଗରାଗ କରିସାରିବି, ଚନ୍ଦନ ପାଦୁକ ଦେଇସାରିବି, କାହିଁକି ଆସିଛ? ନା ନାଇଁ, ଆମେ ଥରେ ଏପଟେ ଏମିତି ଯାଉଥିଲୁ, ବନ୍ଧୁ ଘର ଯାଉଥିଲୁ ଏଇ ବାଟରେ, ଏବେ ନାଳବନ୍ଧ ପିଚୁ ହେଇଗଲା, ଏ ବନ୍ଧରେ ଯାଉଥିଲୁ। ସିଏ ଏମିତି ହେଲା, ପ୍ରଭୁ ଏମିତି ବନ୍ଧରେ ଗଲାବେଳେ ହାତ ଯୋଡ଼ି, ପ୍ରଭୁ ଅମକ କି ମନ ହୁଏ ଏଠି ଚାଲି ଆସିଥାଉ, ଏ ମୋର ଅମକ କାମଟା ହେଲେ ମୁଁ ଗୋଟେ ଘର୍ଷଣ କରିବି, ଆଉ ସେଇଥିପାଇଁ ନହେଲେ ଆମେ ଦୂର ବାଟରେ ଆମେ କାହିଁ ଯିବୁ, ଏଇପଟେ ଯାଇଥିଲୁ, କିନ୍ତୁ ମୋର ଅମକ ଜିନିଷ ହେଇଥିଲା, ମୁଁ ସେଇଥିପାଇଁ ସିଏ ଆସନ୍ତି। ଲୋକ ମାନେ ଯେମିତି କହୁଛି ତୁଣ୍ଡ ବାଇଦ ସହସ୍ର କୋଷ, ବହୁତ ଇଏ ଆସୁଛନ୍ତି। ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମାର୍ଶାଇ ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ,
ତାପରେ ଏବେ ଏଇଆ ଟିକେ ହେଇଛି, ଆଗେ ଥିଲା ଜଟେଶ୍ୱରଙ୍କ ପାଖକୁ ଯିଏ ଆସୁଥିଲା ପିତ୍ତଳ କାଂସିରେ ନିଷ୍ଠାର ସହ ଭୋଗ ଆଣୁଥିଲା। ଏବେ ତ ସବୁ ପ୍ଲାଷ୍ଟିକ୍ ଯୁଗ ହେଇଗଲା ନା, ଆଣିଲେ ମାନେ କଦଳୀ ଦୁଇଟା ଭୋଗ ଟିକେ ଇଏ କରିଦେଲେ। ନହେଲେ ଆମ ଛୋଟବେଳେ ମନେ ଅଛି, ପଇସା ପତ୍ର ଯେଉଁ 2 ପଇସା, 3 ପଇସା, 5 ପଇସା, ଚାରିଣୀ ଇଏ, ମୁଁ ଏଇଠି ଖେଳୁଥିବି, ମୁଁ କହିବି ବାପା ଦେଲ ଗୋଟେ ପଇସା। ନା ହେ ପଇସା କାହିଁ, ତୁ ସଢ଼େଇରେ ଭୋଗ ନେଇଯା, ସେ ପଛପଟକୁ ପଳା, ସେଇଠି ଖାଇଦେବୁ। ମାନେ ମୋର ମନେ ଅଛି 80 ମସିହାରେ ତ ଚାଳ ଘର ଥିଲା, ଆମେ ଖେଳୁଥିଲୁ ବହୁତ।
ଗଛର ଛାଁ ସେମାନେ ସାପ ବି?
ହଁ, ସାପ ମୁଁ ରୁଦ୍ରାଭିଷେକ ମୋ ଜେଜେମାନେ ମୁଁ ଦେଖିଛି, ସାପ ଲିଙ୍ଗ ଉପରେ କେଉଁ ପଟେ ଯାଇକିରି ସରୁ ସାପ ଲିଙ୍ଗ ଉପରେ ପଣ୍ଡିତ 2 ଜଣ ବସିଥିବେ, ମୁଁ ମୋର ଭୋଗରାଗ ମୋ ଯଜମାନ ହିସାବରେ ମୁଁ ଇଏ କରୁଥିବି, ସମସ୍ତେ ଫଟୋ ଉଠେଇବେ, ଏ କରିବେ, ସେ କରିବେ, ଭଲ ମନ୍ଦ ସବୁ ଇଏ। ଆଉ ଲୋକଙ୍କର ଗୋଟେ ଧାରଣା ଶ୍ରାବଣୀ ପାଣି ଢାଳିବା ମେନ୍, ଆମେ କହିବୁ ନା, ସେ କେବେ ହେଇନି ନା ହେବନି। ଆମର ଶ୍ରାବଣୀ ଲିଙ୍ଗ ବାହାରେ ଅଛି, ଆମର ଯାହା ହେବ ବାହାରେ, ଭିତରେ କାହାକୁ ନାଇଁ ବି କିଛି କେବେ ବହୁତ ଇଏ କରୁଛନ୍ତି ନା। ଆଉ ଇଏ ନଈ ବଢ଼ିଲା ବେଳେ ପାଣି କିଛି ହେବନି, ନଈ ଯେତେବେଳେ ପାଣି ଛାଡ଼ିଯିବ ଝଡ଼ ହେବ, ଠାକୁର ବୁଡ଼ିବେ। ସିଏ ମନ ଇଚ୍ଛା, ତାଙ୍କୁ କେହି କର। ଆଉ ଯେତେ ଚେଷ୍ଟା କଲେ ମାନେ ସିମେଣ୍ଟ ଦେବା କି ସେ କୋଡ଼ି ଦେଇଦେବା, ଇଏ ଦେବା, ସେ କେଉଁ ସାଇଡ଼ରୁ କ'ଣ ଝଡ଼ ହେଉଛି କିଛି ନାହିଁ, ଅଟୋମେଟିକ୍। 16 ସୋମବାର ମୋର ଆଜ୍ଞା ଏଇ ଅକ୍ଟୋବର 23 ତାରିଖ 3 ଜଣଙ୍କର 16 ସୋମବାର ବଢ଼ିବ, ଆଉ ଜଣଙ୍କର ଯଜମାନ ସବୁ ଅଛନ୍ତି, ଯଜମାନ ହଁ 5 ଘର ଆମର ପୂଜାରୀ ଅଛୁ। ଆଉ ଲୋକମାନେ ବି ପାଖାପାଖି ବହୁତ ସମ୍ମାନ ଦିଅନ୍ତି। ଆମ ନାଁ ଜାଣିନଥିବେ, ଜଟେଶ୍ୱର ନନା ନନା ଭଲରେ ଅଛୁ, କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ। ମୁଁ ଆଜ୍ଞା
2 ଦିନ 4 ଦିନ ବନ୍ଦ।
ଏଠି ଆମର 5 ଘର, ତଥାପି କିନ୍ତୁ ଆମର ଗୋଟିଏ ଅସୁବିଧା ହେଉଛି କ'ଣ ନା ଲୋକ ଏଇ ଯେଉଁ ମନ୍ଦିର ବିଷୟରେ ଜାଣିପାରୁନାହାନ୍ତି।
ସେଇଥିପାଇଁ ତ ମୋର ଲକ୍ଷ୍ୟ ଯେ ଏଇ ଆମର ଅଷ୍ଟଶମ୍ଭୁ ଗୋଟେ ଶମ୍ଭୁ ସଖା ଅଛନ୍ତି
ଆମର ଆଜ୍ଞା ଶୁଣନ୍ତୁ,
ଜଟେଶ୍ୱର ରହିଲେ, ସେଠି କାମେଶ୍ୱର ରହିଲେ, ସେପଟେ ଜାଡ଼େଶ୍ୱର ଆଉ ବେଲେଶ୍ୱର, ସେଠି ଆମର ରହିଲେଣି ଭଦ୍ରେଶ୍ୱର ଆଉ ଅଷ୍ଟଶମ୍ଭୁ। ଯେଉଁ ମୋର ଅଷ୍ଟଶମ୍ଭୁ ପ୍ରଭୁଙ୍କୁ ଦର୍ଶନ କରୁଛି, ଲୋକମାନେ ଆସିପାରୁନି, ଜାଣିପାରୁନାହାନ୍ତି କେଉଁ ଜାଗାରେ କ'ଣ ଅଛନ୍ତି। ସେଥିପାଇଁ ମୁଁ 3ଟା ଦର୍ଶନ କରିସାରିଥିଲି, ଇଏ ଆଜି ଚତୁର୍ଥ ନମ୍ବରରେ
ଆପଣ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
କହିବି ନା ସୁଖ କହିବି?
ସବୁ କହିବେ।
ପିଲାବେଳ କଥା ମୁଁ କହୁଛି, ଆମ ପିଲାବେଳ କଥା। ମନ୍ଦିର ଭୁଷୁଡ଼ି ପଡ଼ିଥାଏ, ମନ୍ଦିର ଭୁଷୁଡ଼ି ପଡ଼ିଥାଏ, ସେ କାଠ ବି ଏପର୍ଯ୍ୟନ୍ତ ଆମ ପାଖରେ ଅଛି, ଶାଳୁଆ କାଠ। ମନ୍ଦିର ଭୁଷୁଡ଼ି ପଡ଼ିଥାଏ, ସେ ଯେଉଁ ପୁନରୁଦ୍ଧାର ହେଲେ 33 କୋଟି ଦେବତା ଥିଲେ ଏଇଠି, 33 କୋଟି ଦେବତା ସବୁ ପୋତା ହେଇଛନ୍ତି ସେ ମନ୍ଦିରରେ। ପୁନରୁଦ୍ଧାର ଯେତେବେଳେ ହେଲେ ଠାକୁର, ତାପରେ କିଛି ଦିନ ବରଡ଼ା ତାଟ ଚାଳ ଘର କରିକି ଚଳେଇଲୁ, କିଛି ଦିନ ବରଡ଼ା ତାଟ ପକେଇକିରି କଲୁ, କିଛି ଦିନ ଇଟା କେତେ ଭାଟି ଇଟା ଦାଦି ଧନୀ ଲୋକ ଥିଲେ, ଆମ ବାପା ଥିଲେ ଟିକେ ଗରିବ, ସେ ଥିଲେ ବଡ଼ ଲୋକ, ମାନେ ଆଙ୍କ ଜେଜ ଭିନ୍ନ ରାଉଳ, ସିଏ ଯେତେବେଳେ ଇଟା ପକେଇଲେ, 3 ଥର ଇଟା ପକେଇଲେ, 3 ଥର ଇଟା ନଷ୍ଟ ହେଇଗଲା, ମରିଗଲା, ମାନେ ଠାକୁର କରେଇଦେଲେ ନାହିଁ।
ଭାଙ୍ଗିଗଲା, ମିଳିଗଲା,
ଦ୍ୱିତୀୟ ପରେ ଏମିତି ରହିଲା, ଇଟା ବଡ଼ା ପଡ଼ିକି ରହିଲା ପରେ 10 ବର୍ଷ ଖଣ୍ଡେ ସେମିତି ରହିଲେ। ତାପରେ ଗ୍ରାମବାସୀ ବାହାର ଏ ଯେଉଁ ପଞ୍ଚାୟତ ଲୋକ ମିଶିକିରି ଗୋଟେ କମିଟି ହେଲା, କମିଟି ହେଇକିରି ସବୁ କିଛି କିଛି ପଇସା କରେକ୍ସନ୍ ହେଲା, କରେକ୍ସନ୍ କରିକିରି ବାହାର ପଇସା କିଛି ଆସିଲା, ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ଚାଲିକି ତଥାପି କାମ ଏପର୍ଯ୍ୟନ୍ତ ସରିନାହିଁ। କିନ୍ତୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଭକ୍ତ 40-50 ଖଣ୍ଡ ମୌଜାର ଲୋକ ଭକ୍ତ ଏଠି ଆସୁଛନ୍ତି, ଜଗତସିଂହପୁର ଠାରୁ, କେନ୍ଦ୍ରାପଡ଼ା ଠାରୁ, କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଆସୁଛନ୍ତି। ଏବେ ଏଇ 8 ଦିନ ତଳେ କଟକରୁ ଗୋଟେ ଯଜମାନ ଆସିଥିଲେ ଏଇଠି, ଅଭିଷେକ କରିକିରି ଗଲେ, ଖାଇବା ପିଇବା କରିକିରି ଗଲେ। ଆଉ ଠାକୁରଙ୍କ ଅନୁଭବୀ ଏଇ ଠାକୁର ବୁଡ଼ିଛନ୍ତି, ଏଇଟା ମୁଁ କହୁଛି। ସେ ବଡ଼ ଭାଇ ମରିଗଲେଣି, ସେ ଶକ୍ତି ଲିଙ୍ଗ ଥୁଆ ହେଇଛି ସେ କୂଅ ଉପରେ, ସେ ଶକ୍ତିକି ସିଏ ଆଣିକିରି ସେ ଶକ୍ତିକି ସେଇ ତୈରି କରିଥିଲେ। ଠାକୁର ବୁଡ଼ି ଯାଉଛନ୍ତି, ତମେ ତ ଖାଲି ଆଣି ପାଣି ଢାଳି ଦେଇ ଚାଲି ଯାଉଛ, ଆଉ ଲିଙ୍ଗ ପୂଜା କରିବନି କି? ଲିଙ୍ଗେଶ୍ୱର ଲିଙ୍ଗ ପୂଜା କରିବନି କି? ହଁ, ତାଙ୍କର ମୋର ଟିକେ ଭିଡ଼ କଥାବାର୍ତ୍ତା ହଏ। ହେଲେ କ'ଣ ହେଲା, ପୁଣି ଭିଡ଼ କଥାବାର୍ତ୍ତା ଦିନ ସାରା, ସନ୍ଧ୍ୟାବେଳକୁ ପୁଣି ମଧୁର କଥାବାର୍ତ୍ତା, ହରିନାମ ବେଳକୁ ଆସିଯିବ। ହଁ, ସେଠୁ ସିଏ କଲେ ପାଣି ଖାଲି ବିଲକୁଲ। ସେଦିନ ହେଇଛି ସୋମବାର, ସୋମବାର ଅତିରିକ୍ତ କ୍ଷୀର। ଆଚ୍ଛା, କ୍ଷୀର ଯାକ ହେଇଛି, ସିଏ ରହିଛନ୍ତି କ'ଣ କ୍ଷୀର ଢାଳିବାକୁ, ସିଏ ସବୁ କ୍ଷୀର ଯାକ ଗୋଟା ବାଲ୍ଟି ଦେହରେ ଢାଳିକିରି ବାଲ୍ଟିଏ ଥୋଇଛନ୍ତି, ଆଉ ଥୋଇଛନ୍ତି କିଛି ଧର ଢାଳିଛନ୍ତି ଯାଇଛି। ସର୍ପରାଜ କ'ଣ କରିଛନ୍ତି ନା ତା ତଳେ ସେ ଇଟା ଥୋଇ ଦେଇଛନ୍ତି, 3 ଖଣ୍ଡ ଇଟା ଥୋଇ ଦେଇକି ଶକ୍ତି ଥୋଇ ଦେଇଛନ୍ତି, ତା ଦେହରେ ଲିଙ୍ଗ ଟିକେ ଥୋଇ ଦେଇଛନ୍ତି। ସର୍ପ ତା ଭିତରେ ଶୋଇଛନ୍ତି। ମୁଁ ଯେଉଁଠୁ ଆସିଲି ଯେମିତି ପାଣି ହେଇଗଲାଣି, ମୁଁ କହିଲି ଏଠି ତ ପାଣି ହେଇଗଲା, ଖାଲି ତ ମୋରି ଉପରେ ତାର ରାଗ। ହଁ, ଏଇ ମୋରି ପାଳି ହେଇଛି ବୋଲିକିରି ଏଇ ହେଇ ବୁଢ଼ୀ ଠାକୁର ବୁଡ଼ିଗଲେଣି, ଆଉ ଆକୁ ଉଠେଇଲାନି, ହେଇ ପଳେଇଗଲା। ମୁଁ ଭୁସ୍କିନି ଉଠେଇ, ମୁଁ ଯେମିତି ଉଠେଇଦେଲି, ସିଏ ଏତେ ଜୋରେ ଗୋଟା ମୋ ଛାତିରେ ତା ଫଣା ବାଜିଲା। ହଁ, ଛାତିରେ ଛଣା ବାଜିଲା, ଇଏ ମୁଣ୍ଡରେ ନାଙ୍ଗୁର ବାଡ଼େଇଲା, ପଡ଼ିଲା ଯାଇକିରି ପାଣିରେ। ହଁ, ଗଲା ଗଲା। ତାପରେ 2-3 ଦିନ ପରେ ପୁଣି କ'ଣ କରୁଛି, ପାଣି କମିଯାଇଛି, ସାଡ଼େ ନଈରୁ ପାଣି କମିଯାଇଛି, ହେଇଛି ପାହାଚ ଚାରିଟା ପାହାଚ, ଚାରିଟା ପାହାଚ। ଆଚ୍ଛା, ସିଏ ପୁଣି ଆସିକି ପଇଛି ତାରି ଭିତରେ। ମୁଁ କହିଲି ସେଠି ସେ ଯାଇଛି, ଇଏ କରିଛି। ମୁଁ ପୁଣି ଉଠିଲା ବେଳକୁ ପୁଣି ବଢ଼ିଲା ମୋ ମୁହଁରେ। ସେ ଯଦି ମୋତେ ମାରିଦେବାରେ ଥାନ୍ତା, ସିଏ ମାରିଦେଇ ନଥାନ୍ତା? ମାରିଥାନ୍ତା। ମୋ ମୁହଁରେ ତା ଫଣା ବାଡ଼ିଲା, ଫଣା ବାଡ଼େଇକି ପଡ଼ିଲା ଯାଇକି ସେ ଦୁଆର ବନ୍ଧ ପାଖରେ। ଦୁଆର ବନ୍ଧ ପାହାଚଟା ଶୁଖିଲା, ସେଇଠି ଯାଇକିରି ତାର ଆସ୍ତେ କିରି ବୁଢ଼ୀ ହେଇକିରି ରହିଲେ।
ରହିଲେ ଆଉ।
ଏଇଟା ପ୍ରତ୍ୟକ୍ଷଦର୍ଶୀ ମୁଁ।
ଆପଣ ନିଜେ?
ମୁଁ ଅନୁଭବୀ। କମ୍ ବୁଦ୍ଧି ହେଇଗଲେ ତାଙ୍କଠୁ ସବୁ ସମ୍ପତ୍ତି ବାଡ଼ି ସବୁ ନେଇକି ଗଲେ ସବୁ। ତେଣୁ ଠାକୁର ସବୁ ଗରିବ ହେଲେ। ଠାକୁର ଗରିବ ନୁହନ୍ତି, ସିଏ ହେଉଛି ସବୁଠୁ ଧନୀ ଠାକୁର। ସିଏ ଅକରମା ମାନେ ସିଏ ଯାହାକୁ ଯାହା ଦେବା କଥା ସିଏ ଦେବେ, କିନ୍ତୁ ସେ ଦେଉଛନ୍ତି। ଆଉ ତାଙ୍କୁ ଯିଏ ଧରିଛି ସିଏ କେବେ ନିରାଶ ନୁହଁ।
ପାରିଯାଇଛି ନିଶ୍ଚିତ।
ସିଏ ତରି ଯାଉଛି।
ବିଶେଷ କରି ଆମର ଆପତ୍ତି ହେଉଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଏ ମନ୍ଦିରକୁ ଦିଆଯାଉ।
ହଁ, ପର୍ଯ୍ୟଟନ ସ୍ଥଳୀ, ରାସ୍ତାଘାଟ, ଏଇ ଟିକେ ସୁବିଧା।
ଏଇଟା ହେଉଛି
ସୁବିଧା ଲୋକ ସବୁ ଆସନ୍ତି।
ଆମର ନିଜସ୍ୱ ଆମେ କିଛି ଚାହୁଁନୁ। ଆମେ ପୂଜାରୀ ପାଞ୍ଚ ଘର, ଆମେ ଚାହୁଁନୁ ଆମକୁ କିଛି ଗୋଟା ଭତ୍ତା କର କି ପଇସା କର।
ଆସିବନି ଏଇ ପୀଠଟା ଆଉ।
ଇଏ ପୀଠ ବିଷୟରେ ଜାଣନ୍ତୁ।
ଆପଣ ଦେଖନ୍ତୁ,
ଏତିକି ଆପତ୍ତି, ମାନେ ପୀଠ ଭିତରେ
ଠାକୁର ଯାହା କହୁଛନ୍ତି ମଣିଷ ତାହା କରୁନାହାନ୍ତି।
ଆଉ ଆମ ଠାକୁର ବିଷୟରେ ସମସ୍ତେ ଜାଣନ୍ତୁ। ଆମକୁ ଠାକୁର
କିଛି ନାହିଁ, ମୋର ଯେତିକି କର୍ତ୍ତବ୍ୟ ଲୋକମାନଙ୍କୁ ଭିଡ଼ିଓ ପହଞ୍ଚେଇ ଦାୟିତ୍ୱ ମୋର। ପ୍ରଭୁଙ୍କ ଛାଁ, ଯିଏ ଭକ୍ତ ଛାଁ ଆପେ ଆପେ ସେ ପ୍ରଭୁଙ୍କ ପାଖରେ ପହଞ୍ଚିବ। ମୁଁ ଏଠିକି ଆସିବି ବୋଲି ବହୁତ ଥର ଭାବିଲିଣି, ସମୟ ହେଉନି, ପ୍ରଭୁ ଡାକୁନାହାନ୍ତି। ଏମିତି ସମୟ ହେଲା ଛାଁ ଆସି ପହଞ୍ଚିଲି। ସିଏ ତାଙ୍କର ସମୟ
ସେ ତାଙ୍କର ପ୍ରଭୁଙ୍କର ଇଚ୍ଛା ନହେଲେ କୌଣସି କାର୍ଯ୍ୟ ହେଇପାରିନି, ହେବନି। ତାଙ୍କ ଇଚ୍ଛାର ଇଚ୍ଛା, ସେ ଇଚ୍ଛାମୟ ଠାକୁର।
ଯଦି ଇଚ୍ଛା ହେଲା
ପ୍ରଭୁ ଦେବେ, ସିଏ ତାଙ୍କ ନେବା ଲୋକ ନେବେ, ଆମେ କିଛି ଗୋଟେ ମାଧ୍ୟମ।
କିନ୍ତୁ କିଛି ନାହିଁ।
ଆମେ ଗୋଟେ ମାଧ୍ୟମ।
ପ୍ରଭୁଙ୍କର ଆଇଲା ପଚାର ଛାଁ, ସେ ଅଟୋମେଟିକ ପଚାର।
ସିଏ ବା ଆମେ ଜାଣିଛୁ।
ପ୍ରଭୁ ଛାଁ ବିଷୟରେ ଜାଣିବେ ଲୋକ।
ଆଜି ସକାଳୁ ମୁଁ କହୁଛି, ଆଜି ସକାଳୁ ମୁଁ ଉଠିଲା ବେଳକୁ ଏଇ କୋଠାରେ ଶୋଇଛି। ଦିନ ସେ ଦାଣ୍ଡରେ ତାର ଶୁଏ ସେ ବାଲି ଦେହରେ। ଆଜି ମୁଁ ଉଠି କବାଟ ଖୋଲିଦେଲା ବେଳକୁ ସେ ଠିକ୍ ଦୁଆର ମୁହଁରେ ଶୋଇଛି ଷଣ୍ଢ।
ଷଣ୍ଢ।
ଷଣ୍ଢ ଶୋଇଛି।
କାଲି ହେଇଥିଲା।
ମୁଁ କବାଟ ଫିଟେଇଲା, କବାଟ ଫିଟେଇଲା, ମୁଁ ଯେମିତି ଦେଖିଦେଲି ଯେମିତି, ମୁଁ କହିଲି ଏ ପ୍ରଭୁ, ଅପୂର୍ବ ଜିନିଷଟା। ସେଠୁ ସେଠି ତାଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ ତ ଏଇଠି ଶୋଇଛ, ହଉ ହଉ ଶୁଅ ଶୁଅ। ସେଠୁ ମୁଁ କହିଲି କାଳେ ଉଠି ପଳେଇବେ କ'ଣ। ସେଠୁ ମୁଁ ଆସ୍ତେକିରି ହାତ ଦେଇକିରି ପଳେଇଲି। ମୁଁ ସେଠୁ ଯାଇକିରି ବାହାରୁ ଯାଇକିରି ଆସିଲି, ଆଡ଼େ ସବୁ ଓଳେଇ ଦେଲି, ସବୁ ଓଳାଇ ସବୁ ପାଚ ଫାଚ ଓଳେଇ ଦେଲି, କିନ୍ତୁ ମୁଁ ଆଉ ତାଙ୍କ ପାଖକୁ ଗଲେନି। ଆଉ ଇଏ ଠାକୁରଙ୍କ ମହିମା ଯାଇତାଇ ମହିମା ନୁହଁ, ଇଏ ଯାଇତାଇ ଠାକୁର ନୁହଁ। ଇଏ ଆଙ୍କୁ ଡାକିଲେ ଇଏ କଥା କହିବା ଠାକୁର। ହଁ, ଆପଣ ଆଜି ପରୀକ୍ଷା କରନ୍ତୁ, ଆଜି କ'ଣ ଗୋଟେ ଆପଣ ଭାବିକିରି ଯାଆନ୍ତୁ, ନିଶ୍ଚିତ ହେବ, ନିଶ୍ଚିତ।
ଯାହା ଭାବିବେ ହେବ।
ମୁଁ କହୁଛି ନିଶ୍ଚିତ ହେବ। ଆପଣ କ'ଣ ଗୋଟେ ଭାବିକିରି ଯାଆନ୍ତୁ ଆଜି।
ଆପଣମାନେ ଏଇ ପ୍ରଭୁଙ୍କ ପୀଠରେ ଆସି ବସି ମୋତେ କିଛି ଲୋକଲୋଚନକୁ ଏ ପୀଠର ଲୋକ ଆସିଛି, ଏ ପୀଠ ବିଷୟରେ ଲୋକମାନେ ବହୁତ କିଛି ଜାଣିବେ ଏ ଭିଡ଼ିଓ ମଧ୍ୟ ଦେଖିକି। ଇଏ ଆମ ଜଟେଶ୍ୱର ଜଳପୋଖ, ଏଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମର। ଇଏ ମାଳିକାରେ ବି ନାମ ଅଛି ଜଟେଶ୍ୱରଙ୍କ ନାମ। ଆଉ ଆପଣମାନେ ବହୁତ ମୋତେ ସମୟ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ପାଖକୁ କୋଟି କୋଟି। ଆପଣଙ୍କୁ ଆମକୁ ଭଲ ଲାଗିଥାଏ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ,
ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।